ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣଙ୍କ ଲାଗି ଗୋଟିଏ ନୂଆ ଟିପ୍ସ ନେଇକି ଆସିଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ନୂଆ ନୂଆ ଏମିତି ଟିପ୍ସ ପାଇବାକୁ ହେଲେ ଟିପ୍ସ ୱିଥ୍ ସୁନିତା ମିଶ୍ରା ଚ୍ୟାନେଲକୁ ଯାଇ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଆପଣଙ୍କ ଲାଗି ଆଜି ବହୁତ ସୁନ୍ଦର ଗୋଟେ ନୂଆ ଟିପ୍ସ ନେଇକି ଆସିଛି। ଏଇଟା ଦେଖନ୍ତୁ, ଗୋଟେ ଭେରାଇଟିର ଶାଗ। ଆପଣମାନେ ଏଇଟାକୁ ନିଶ୍ଚୟ ଦେଖିଥିବେ, ଆପଣଙ୍କ ବାଡ଼ିରେ ହେଇଥିବ। ମୁଁ କ'ଣ କରେ ନା, ମୁଁ ଲଞ୍ଚରେ ସବୁବେଳେ ଗୋଟେ ଶାଗ ଇନକ୍ଲୁଡ୍ କରେ। ତ ଆଜି ଦେଖିଲି ମୋ ପାଖେ ଶାଗ ନଥିଲା, ତ ହଠାତ୍ ମନେ ପଡ଼ିଗଲା ମୋ ଗାର୍ଡେନରେ ଏଇ ଶାଗ ମାନେ ହେଇଛି, ତ ମୁଁ ତାକୁ ଆଜି ନେଇକି ଆସିଛି। ତ ଏଇଟା ଶାଗ, ତ ଏଇଟାକୁ ଆମ ଭାଷାରେ ଲୁଣି ଶାଗ ବୋଲି କହନ୍ତି ଆଉ ତାର ଇଂଲିଶ ନେମ୍ଟା ହେଉଛି ଲିଟିଲ୍ ହଗୱିଡ୍। ତ ଆପଣମାନଙ୍କ ଲାଙ୍ଗୁଏଜରେ କ'ଣ କହନ୍ତି, କାଇଣ୍ଡଲି ମୋତେ ମେସେଜ କରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ତ ଟେଷ୍ଟ ତ ଲାଗେ, ଭଲ ଟେଷ୍ଟ ଲାଗେ, ବଟ୍ ୟାର ଔଷଧୀୟ ଗୁଣଟା ବହୁତ ରହିଛି। ଏଇଠି ରହିଛି high amount of omega 3 fatty acids, ଆଉ ଏଇଟା rich source of vitamin A and C। ଆହୁରି ଅଛି ଆଣ୍ଟି ଅକ୍ସିଡେଣ୍ଟସ୍, ଆଉ ଏଇଟାକୁ କାର୍ଡ଼ିଆକ୍ ଟନିକ୍ ହିସାବରେ ମଧ୍ୟ ୟୁଜ୍ କରାଯାଏ। ଆଉ ଇଣ୍ଟେଷ୍ଟାଇନ୍, ଷ୍ଟୋମାକ୍, ଲିଭର ଏ ସବୁଥିପାଇଁ ଏଇଟା ବହୁତ ବଢ଼ିଆ କାମ ଦିଏ। ଆହୁରି ମଧ୍ୟ କଫ୍, ଆର୍ଥରାଇଟିସ୍ ଏଇ ପ୍ରୋବ୍ଲେମକୁ ମଧ୍ୟ ଏଇଟା ବହୁତ ପରିମାଣରେ ସଲ୍ଭ କରିଥାଏ। ସୋ ଏଟା ଟେଷ୍ଟ ସାଙ୍ଗରେ ଔଷଧୀୟ ଗୁଣ ମଧ୍ୟ ବହୁତ ରହିଛି। ତେଣୁ ଫ୍ରେଣ୍ଡ ମାନେ, ଆପଣମାନେ ଯେତେବେଳେ ଏଇ ଶାଗଟିକୁ ଦେଖିବେ, ତାକୁ ଇଗ୍ନୋର କରିବେ ନାହିଁ। ଏଇଟା ବହୁତ ସୁନ୍ଦର, ସବୁ ପ୍ରକାରର କ୍ଲାଇମେଟରେ ହୁଏ, ହଟ୍ କ୍ଲାଇମେଟରେ ମଧ୍ୟ ହୁଏ। ଏଟାକୁ ପାଣି ଦରକାର ନାହିଁ। ଆଉ ଏଠି ଦେଖନ୍ତୁ, କିଛି ବି ସାର ବି ଦରକାର ନାହିଁ। ଏଇଟା ୱାଇଲ୍ଡଲି ଏମିତି ମାଡ଼ିଯାଏ। ଆଉ ୟାର ସବୁ ପାର୍ଟ ଏଡିବୁଲ୍। ଏଇ ଲିଫ୍, ତାପରେ ୟାର ଏଇ ଯୋଉ ଢେଣ୍ଟି ଅଛି, ଢେଣ୍ଟ ବି, ଫ୍ଲାୱାର, ୟାର ସିଡ୍, ସବୁ କିଛି ଜିନିଷ ଏଡିବୁଲ୍ ୟାର। ତ ଆକୁ କିଛି ରୋଷେଇ କରିବାଟା ବି କିଛି ଡିଫିକଲ୍ଟ ନାହିଁ। ଆପଣମାନେ ଯେମିତି ପାଳଙ୍ଗ ଶାଗକୁ ଯେମିତି ରାନ୍ଧନ୍ତି, ସେମିତି ହିଁ ରାନ୍ଧିବେ। ଦେଖନ୍ତୁ, ମୁଁ ଏଇଟା ରାନ୍ଧିବା ପାଇଁ ଆଣିଛି ବାଇଗଣ, ଟମାଟୋ, ତାପରେ ପିଆଜ, ଆଳୁ, ରସୁଣ, ଟିକେ ବଢ଼ି ମଧ୍ୟ ପକେଇବା, କଞ୍ଚା ଲଙ୍କା, ଏସବୁ ଦେଇକିରି ପାଳଙ୍ଗ ଶାଗ ଭଳିଆ ଏକା ରାନ୍ଧିବେ। ଥରେ ରାନ୍ଧିକିରି ଆପଣମାନେ ଦେଖନ୍ତୁ ୟାର ଟେଷ୍ଟ ଆଉ ୟାର କେମିତି ଔଷଧୀୟ ଗୁଣ, ବହୁତ ହେଲ୍ଦି ଆମ ଦେହ ପାଇଁ। ତ ଥରେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। Thanks for view.